Hello everyone, welcome to Online 0.2. Friend, ଆପଣଙ୍କୁ କାଳିଆ ଯୋଜନା ଗୋଟେ ଖୁସି ଖବର ନେଇ ଆସିଛି, ଯେଉଁଟାକି ଫ୍ରେଣ୍ଡ ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଫ୍ରେଣ୍ଡ, ପୁଣି ଥରେ ଫ୍ରେଣ୍ଡ, କାଳିଆ ଗ୍ରିଭେନ୍ସର ଆପ୍ଲିକେସନ୍ ଫର୍ମ ଓପନ୍ ହେଇଯାଇଛି, ଆପଣ ଆପ୍ଲାଏ କରିପାରିବେ। ମଝିରେ ଫ୍ରେଣ୍ଡ, ଯେଉଁ 5 ନମ୍ବର ଇନଷ୍ଟଲମେଣ୍ଟ ଟଙ୍କା ପଡ଼ିଥିଲା, ସେଇ ସମୟରୁ ହିଁ କାଳିଆ grievance online grievance application form ବନ୍ଦ ହେଇଯାଇଥିଲା ଫ୍ରେଣ୍ଡ। କିନ୍ତୁ ଏଇ ସମୟଠାରୁ କାଳିଆ ପୋର୍ଟାଲରେ online grievance application form start ହେଇଯାଇଛି ଫ୍ରେଣ୍ଡ। ଆପଣ KYC ସହିତ ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଦେଇପାରିବେ। ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଣ୍ଡ ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲକୁ ନୂଆ ଆସନ୍ତି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏଭଳି ସର୍ବପ୍ରଥମେ ଆପଣଙ୍କୁ ଇନଫର୍ମେସନ୍ ପାଇବା ପାଇଁ। ତ ଫ୍ରେଣ୍ଡ, ଯେମିତି ଆପଣଙ୍କୁ କାଳିଆ ପୋର୍ଟାଲ ଆସିଲେ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସର ତଳେ ବି ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ଆମେ ଏଇ ପୋର୍ଟାଲ ଆସିପାରିବେ। ତ ଫ୍ରେଣ୍ଡ, ଯେମିତି ଆସିଲା ପରେ ଏଇ ପୋର୍ଟାଲ ଓପନ୍ ହେଇଯିବେ। ଏଇଠି ଆପଣ ଆସିଲା ପରେ ଦେଖିପାରୁଥିବେ ଅନଲାଇନ୍ ଗ୍ରିଭେନ୍ସ କରନ୍ତୁ। ଯେମିତି କ୍ଲିକ୍ କଲା ପରେ ଏଇ ଇନଷ୍ଟ୍ରକ୍ସନ୍ ତ ଆସୁନଥିଲା ଫ୍ରେଣ୍ଡ। ଷ୍ଟେଟ୍ ଲେଭେଲରେ ଷ୍ଟପ୍ ଏଗ୍ରିକଲଚର କ'ଣ ଗୋଟେ ଆସୁଥିଲା, ଏଗ୍ରିକଲଚର ଷ୍ଟେପ୍ ବାଇ ଷ୍ଟପ୍ ୱେବସାଇଟ୍ରେ କ'ଣ ଗୋଟେ ଆସୁଥିଲା, ଖାଲି ଅନଲାଇନ୍ ଟ୍ରାକ୍ your application ଆସୁଥିଲା। କିନ୍ତୁ ଫ୍ରେଣ୍ଡ, ଏଇ ଇନଷ୍ଟ୍ରକ୍ସନ୍ ଆସିଯାଇଛି। ଦେନ୍ ଆପଣ ଏଠି ପ୍ରୋସିଡ୍ କରିବେ। ଯେମିତି ପ୍ରୋସିଡ୍ କଲା ପରେ ଆପଣ "Do you want to grievance?" ୟେସ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ ଆଧାର ନମ୍ବର ଫିଲ୍ଅପ୍ କରିବେ, ଆପଣ ଶୋ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣ ଯଦି ମିଛ ଭାବୁଛନ୍ତି, ମୁଁ ଆପଣଙ୍କ ସମୟ ଦେଖିଦେଉଛି କେତେ ସମୟ। ଦେଖିପାରୁଥିବେ ଏଠି 24 ମେ 2021 ରାତ୍ରି 10:20, ଏଇ ସମୟରେ ମୁଁ ଓପନ୍ କରୁଛି। ଏଇଟା ଓପନ୍ ହେଇଯାଇଛି ଫ୍ରେଣ୍ଡ। ଆଗକୁ ଓପନ୍ ହେବ ସେଇଟା ମୁଁ ଜାଣିନି ଫ୍ରେଣ୍ଡ, ବଟ୍ ଏଇ ସମୟରେ ଓପନ୍ ହେଇଛି। ସକାଳକୁ ଓପନ୍ ହେବ ନା ନା ମୁଁ ଜାଣିନି ଫ୍ରେଣ୍ଡ। ଏଇଠି ସିମ୍ପଲି ଗୋଟେ ମୁଁ ଆଧାର ନମ୍ବର ଫିଲ୍ଅପ୍ କରିଦେଉଛି, ଯେଉଁଟାକି ଅପଡ଼େଟ୍ କରିବାର ଅଛି। ମୁଁ ଯେମିତି ଆପ୍ଲାଏ କଲି, ଏଇଠି ଡିଟେଲ୍ ଓପନ୍ ହେଇଗଲା ଫ୍ରେଣ୍ଡ, ଯେମିତି ଆଗରୁ ହେଉଥିଲା, ଯେମିତି ଆକାଉଣ୍ଟ ନମ୍ବର ରହୁଛି। ଏଇଠି ଆପଣ ଦେଖିପାରୁଥିବେ ଆପଣଙ୍କ ନାମ କାମ ଡିଟେଲ୍ ରହିଯାଉଛି ଫ୍ରେଣ୍ଡ। ଆଣ୍ଡ ଏଇଠି ଆପଣ ଗ୍ରିଭେନ୍ସ ୟେସ୍ରେ କ୍ଲିକ୍ କରିନିଅନ୍ତୁ। ଯେମିତି କ୍ଲିକ୍ କଲା ପରେ ଏଇଠି ଗ୍ରିଭେନ୍ସ, ଏଇଠି ଆପଣ ଯଦି ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା କିମ୍ବା ସାର୍ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତାହେଲେ ଏଠି ଫିଲ୍ଅପ୍ କରିବେ, ରିଫଣ୍ଡେବଲ୍ ଅଛି। ଏଇଠି ଆପଣ application apply but not receive assistance, ଏଇଠି ଆପଣ କ୍ଲିକ୍ କରିନିଅନ୍ତୁ। ଯେମିତି କ୍ଲିକ୍ କଲା ପରେ ଆର୍ ୟେସ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ ଇନଫର୍ମେସନ୍ ଖୋଲିଯିବ ଫ୍ରେଣ୍ଡ। ଆଉ ଯଦି ଆପଣ ଏଇଟାକୁ ଏଡ଼ିଟ୍ କରିବାର ଅଛି, ତାହେଲେ ଆପଣ ଫ୍ରେଣ୍ଡ ଏଇଠି ଆପଣ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣ ଡିଟେଲ୍ ଏଡ଼ିଟ୍ କରିପାରିବେ। ଏଠି ଆପଣ ନେମ୍ ଡିଟେଲ୍, ଯେକୌଣସି ଆପଣଙ୍କର ଗ୍ରାମ ପଞ୍ଚାୟତ ଯେକୌଣସି ବି ଅଛି, ଆପଣ ଏଡ଼ିଟ୍ କରିପାରିବେ। ଏଇଠି ଆପଣ SBI ଆପଣ ବ୍ୟାଙ୍କ ଡିଟେଲ୍ ବି ଆପଣ ଏଡ଼ିଟ୍ କରିବାର ଅପସନ୍ ଅଛି ଏଠି। ଏଇଠି ଆପଣ ଫ୍ରେଣ୍ଡ ଆପଣଙ୍କର ସ୍ମଲ୍ ମାର୍ଜିନ୍, ଏଠି ଆପଣ ଏଡ଼ିଟ୍ ଯେମିତି କ୍ଲିକ୍ କରୁଛନ୍ତି, କ୍ଲିକ୍ କଲା ପରେ ଫ୍ରେଣ୍ଡ ଏଇଠି ଆପଣ ଏଡ଼ିଟ୍ ଲ୍ୟାଣ୍ଡଲେସ୍ ବି କରିପାରିବେ କି ସ୍ମଲ୍ ବି କରିପାରିବେ। ଏଇଠି ଆପଣ ଖାତା ନମ୍ବର ଫିଲ୍ଅପ୍ କରିବେ, ଏଇଠି ଆପଣ ପ୍ଲଟ୍ ନମ୍ବର, ଏଇଠି ତହସିଲ, ଏଇଠି RI circle fill up କରିବେ। କିନ୍ତୁ ଫ୍ରେଣ୍ଡ, ବଟ୍ ଆପଣ ରେସନ କାର୍ଡ଼ର ଡିଟେଲ୍ ଆପଣ ଚେଞ୍ଜ କରିବା ଏଡ଼ିଟ୍ ନାହିଁ ଫ୍ରେଣ୍ଡ। ଆଗରୁ ଯେମିତି ଏଡ଼ିଟ୍ ନଥିଲା, ଏ ବର୍ତ୍ତମାନ ସେମ୍ ପ୍ରୋସିଜ୍ୟୁର। ଦେନ୍ ଆପଣ ଏଇଟା ଯାହାର ଚେଞ୍ଜ କରିବା ଆଣ୍ଡ ଆପଣ ଏଇଠି ଆପଣଙ୍କର ଆଧାର ନମ୍ବର ଅପଲୋଡ଼ କରିବେ। ଆପଣ JPG 1 MB less ଦେନ୍ରେ JPG କିମ୍ବା JPGରେ ଆପଣ ଅପଲୋଡ଼ କରିବେ ଆଧାର। ଆଣ୍ଡ PDL ଫାଇଲ୍ରେ ଆପଣ ପାସବୁକ୍ ଅପଲୋଡ଼ କରିପାରିବେ। ଆଣ୍ଡ ଆପଣ ରେସନ କାର୍ଡ଼ ବି PDFରେ କରିବେ। ଆଣ୍ଡ ଆପଣ ଲ୍ୟାଣ୍ଡ ରେକର୍ଡ଼, ଯେଉଁ ଜମି ଆପଣ ପଟ୍ଟା ଗୁଡ଼ାକ ଏଇଠି ଆପଣ ଅପଲୋଡ଼ କରିପାରିବେ। ଦେନ୍ ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଏଇ କରିକି ସବମିଟ୍ କରିବେ। ଫ୍ରେଣ୍ଡ, ଏଇ ପର୍ସନର ମୋର ଟୋଟାଲ୍ ମୋ ପାଖରେ ଇନଫର୍ମେସନ୍ ନାହିଁ, କେବଳ ମୁଁ ଏଇଟା ଭିଡ଼ିଓ ଦେଖାଇବା ପାଇଁ ଆପଣଙ୍କୁ ଇନଫର୍ମେସନ୍ ଦେଇଥିଲି। ଦେନ୍ ଆପଣ ଯଦି ନେକ୍ସଟ ଗୋଟେ ଫ୍ରେଣ୍ଡ, ଏଠି ଆକାଉଣ୍ଟ ଯଦି ଆପଣ ଠିକ୍ ଚେଞ୍ଜ କରିବାର ଅଛି, ଏଠି ଏଡ଼ିଟ୍ କରିବେ, ଅଦରୱାଇଜ୍ ଆପଣ ନୋରେ କ୍ଲିକ୍ କରିବେ। ଅଦରୱାଇଜ୍ ୟେସ୍ରେ କ୍ଲିକ୍ ଚେଞ୍ଜ କରିବାର ଥିଲେ ୟେସ୍ କରିବେ, ଅଦରୱାଇଜ୍ ନୋ କରିବେ। ଦେନ୍ ଆପଣ ସବମିଟ୍ କଲା ପରେ ଆପଣ ପୁଣି ଥରେ ଫ୍ରେଣ୍ଡ ଷ୍ଟାର୍ଟ ହେଇଗଲାଣି, ଆପଣ ଗ୍ରିଭେନ୍ସ ଦେଇପାରିବେ। ଏଭଳି ଆପଣଙ୍କ ସର୍ବପ୍ରଥମେ ଇନଫର୍ମେସନ୍ ପାଇପାରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ like, share and subscribe. Thank you for watching this video.